ଜୟ ହିନ୍ଦ ଫ୍ରେଣ୍ଡସ୍। ରିସେଣ୍ଟଲି ଚାଇନା ମିଆଁମାର ସୀମାର ୟୁନାନ ପ୍ରାନ୍ତରେ ଏକ long range large phase array ରାଡାରକୁ ମୁତୟନ କରିଛି, ଯାହାକି ଆମ ଭାରତ ପାଇଁ ମୁଣ୍ଡ ବ୍ୟଥାର କାରଣ ଅଟେ। ଏହି ରାଡାର ଏତେ ଶକ୍ତିଶାଳୀ ଅଟେ ଯେ ଛୋଟରୁ ଛୋଟ ମିସାଇଲ ପରୀକ୍ଷଣ ଏବଂ ବଡ଼ରୁ ବଡ଼ ଘାତକ ମିସାଇଲର ସମସ୍ତ ଜାନକାରୀ ହାସଲ କରିପାରେ। ଏହି ରାଡାର ଆମ ଭାରତର ରାଷ୍ଟ୍ରୀୟ ସୁରକ୍ଷା ପାଇଁ ବହୁତ ବଡ଼ ବିପଦ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଖବର କଣ ରହିଛି ବିସ୍ତାରରେ ଜାଣିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଭିଡିଓକୁ ଏକ ପ୍ୟାରା ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ହିନ୍ଦ ଲେଖିବାକୁ ଭୁଲନ୍ତୁ ନାହିଁ। ହଁ ଫ୍ରେଣ୍ଡସ୍, ରିପୋର୍ଟ ମୁତାବକ ଜଣେ ସିନିୟର ଡିଫେନ୍ସ ଅଫିସରଙ୍କ ତରଫରୁ କୁହାଯାଇଛି, ଚାଇନାର ଏହି ନୂଆ ରାଡାରକୁ ନେଇ ଭାରତର ସୁରକ୍ଷା ଏଜେନ୍ସି ନିଜର ଚିନ୍ତା ବ୍ୟକ୍ତ କରିଛି ଏବଂ ସରକାରଙ୍କୁ ଚେତାବନୀ ଦେଇ କୁହାଯାଇଛି, ଚାଇନାର ଏହି ନୂଆ ରାଡାରର ମୁତୟନ ସୁରକ୍ଷା ଏବଂ ଗୁପ୍ତ ତଥ୍ୟକୁ ନେଇ ଚାଇନାକୁ ଆଡଭାଣ୍ଟେଜ ମିଳିପାରେ, କାରଣ ଏହି ଲାର୍ଜ ଫେଜ୍ ଏରେ ରାଡାର ସାହାଯ୍ୟରେ ଭାରତର ସମସ୍ତ ମିସାଇଲ ପରୀକ୍ଷଣକୁ ଟ୍ରାକ୍ କରିପାରେ, ଡିଟେକ୍ଟ କରିପାରେ ଏବଂ ଆନାଲାଇଜ କରିପାରେ, ଯାହା ଫଳରେ ଚାଇନାକୁ ରଣନୈତିକ ଫାଇଦା ହେବାର ସମ୍ଭାବନା ରହିଛି। ରିପୋର୍ଟ ମୁତାବକ ଏହି ରାଡାରର ରେଞ୍ଜ 5000 କିଲୋମିଟର ଅଟେ, ଯାହାକି ଆମ ଓଡ଼ିଶା ତଟରୁ ପରୀକ୍ଷଣ କରାଯାଉଥିବା ସମସ୍ତ ମିସାଇଲକୁ ଟ୍ରାକ୍ କରିପାରେ। ଏହି ରାଡାରର ରେଞ୍ଜରେ ଆମ ଭାରତ ଯେଉଁଠାରୁ ଅଗ୍ନି ମିସାଇଲ ଏବଂ କେ ସିରିଜ ମିସାଇଲର ପରୀକ୍ଷଣ କରିଥାଏ, ତାହା ମଧ୍ୟ ଆସିଥାଏ। ଚୀନର ଏହି ରାଡାର ଯେକୌଣସି ପାରମ୍ପରିକ ରାଡାର ତୁଳନାରେ ଇଲେକ୍ଟ୍ରୋନିକାଲି କଣ୍ଟ୍ରୋଲ ସିଷ୍ଟମକୁ ବ୍ୟବହାର କରିଥାଏ, ଯାହା ଫଳରେ ତୁରନ୍ତ ଏକ ବହୁତ ବଡ଼ ଅଞ୍ଚଳକୁ ସ୍କାନ କରିପାରେ। ଏହି ରାଡାର ଭାରି ସଠିକତାର ସହିତ ଏକାଧିକ ଟାର୍ଗେଟକୁ ଏକା ସାଙ୍ଗରେ ଟ୍ରାକ୍ କରିପାରେ, ଯାହାକି ମଡର୍ଣ୍ଣ ଏୟାର ଡିଫେନ୍ସ ନେଟୱାର୍କରେ କ୍ରୁସିଆଲ ଅସ୍ତ୍ର ମାନାଯିବ। ଭାରତର ମିସାଇଲ ପରୀକ୍ଷଣ ସ୍ଥଳ ଚାଇନାର ଏହି ନୂଆ ରାଡାର ସିଷ୍ଟମ ଠାରୁ ସାଉଥ ୱେଷ୍ଟର 2000ରୁ 2200 କିଲୋମିଟର ଦୂରରେ ରହିଛି। ରିପୋର୍ଟରେ ଏହା ବି କୁହାଯାଇଛି ଯେ ଚାଇନା ଏଭଳି ରାଡାରକୁ କୋର୍ଲା ଏବଂ ସିଙ୍ଗଜିଆନ ରିଜନରେ ମଧ୍ୟ ମୁତୟନ କରିଛି, ଯାହାକି ଭାରତର ନର୍ଦର୍ନ ଏରିଆକୁ ମନିଟର କରିଥାଏ। ତେବେ ବର୍ତ୍ତମାନ ଯେଉଁ ୟୁନାନ ପ୍ରାନ୍ତରେ ରାଡାରକୁ ମୁତୟନ କରାଯାଇଛି, ଏହାର ତାତ୍ପର୍ଯ୍ୟ ହେଲା ଚାଇନା ନିଜର surveillance range Indian Ocean region ଏବଂ ବେ ଅଫ ବେଙ୍ଗଲ ପର୍ଯ୍ୟନ୍ତ ବୃଦ୍ଧି କରିଛି। ଏହି ନୂଆ ରାଡାର ଚାଇନାର ପିପୁଲ ଲିବରେସନ ଆର୍ମି ଏରୋସ୍ପେସ୍ ଫୋର୍ସର ଏକ ବେସ୍ 37 ନାମକ ସ୍ପେଶାଲାଇଜ ୟୁନିଟ୍ ଅଣ୍ଡରରେ ଆସିଥାଏ। ଚୀନର ଏହି ରାଡାର କେବଳ ମିସାଇଲକୁ ଟ୍ରାକ୍ କରିବା କାମରେ ଆସିବ ନାହିଁ, ବରଂ ଏହି ରାଡାର ସିଷ୍ଟମରେ ଇଲେକ୍ଟ୍ରୋନିକ ୱାରଫେୟାର କାପାବିଲିଟି ମଧ୍ୟ ରହିଛି। ସେଥିପାଇଁ ସମ୍ଭାବିତ ରୂପେ radio, GPS signal, aviation, navigation ଏବଂ ମିଲିଟାରୀ କମ୍ୟୁନିକେସନ ଭଳି ଅଲଗା ଅଲଗା ସେକ୍ଟରରେ ପ୍ରୋବ୍ଲେମ କ୍ରିଏଟ କରିପାରେ। କୋର୍ଲା ଏବଂ ସିଙ୍ଗଜିଆଙ୍ଗ ସହିତ ଏହି ୟୁନାନ ପ୍ରାନ୍ତରେ ନୂଆ ରାଡାରକୁ ସ୍ଥାପନ କରିବା ଅର୍ଥ ହେଲା ଚୀନର ସର୍ଭିଲିଆନ୍ସ ରେଞ୍ଜ ଭାରତର ଇଷ୍ଟର୍ନ ଏବଂ ନର୍ଦର୍ନ ଫ୍ରଣ୍ଟରେ ଆହୁରି ଅଧିକ ୱାଇଡ କରିବା। ସେଥିପାଇଁ ଆମ ଭାରତର ଡିଫେନ୍ସ ଏକ୍ସପର୍ଟ ଭାରତ ସରକାରଙ୍କୁ ପରାମର୍ଶ ଦେଉଛନ୍ତି ଯେ ଭାରତ ମଧ୍ୟ ନିଜର ଅର୍ଲି ୱାର୍ଣ୍ଣିଂ ଏବଂ ସର୍ଭିଲିଆନ୍ସ ସିଷ୍ଟମକୁ ମଜବୁତ କରୁ। ଆମ ଭାରତ ମଧ୍ୟ ନିଜର ରାଡାର ନେଟୱାର୍କକୁ ବିକଶିତ କରିଛି, କିନ୍ତୁ ଚାଇନାର ବଢୁଥିବା ଟେକ୍ନୋଲୋଜିକୁ ଦେଖି ଏଥିରେ ଆହୁରି ଅଧିକ ଇନଭେଷ୍ଟମେଣ୍ଟର ଆବଶ୍ୟକ ରହିଛି ଏବଂ ଚାଇନା ଭଳି ଲଙ୍ଗ ରେଞ୍ଜ ରାଡାର ସିଷ୍ଟମକୁ ଅତି ଶୀଘ୍ର ସୀମାରେ ମୁତୟନ କରିବା ନିହାତି ଆବଶ୍ୟକ ରହିଛି। ଭାରତରେ ଯେଉଁ Sword Fish long range tracking radar ରହିଛି, ଏହାର ରେଞ୍ଜ 1500ରୁ 2000 କିଲୋମିଟର ଅଟେ। ଏହି ରାଡାରକୁ ଅପଗ୍ରେଡ କରି ଚାଇନା ସମକକ୍ଷ କରାଯାଇପାରେ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତକୁ ଲଙ୍ଗ ରେଞ୍ଜ ରାଡାର ସିଷ୍ଟମର ଆବଶ୍ୟକ ଅଛି ନା ନାହିଁ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.